ବିଜେଡି ବିଧାୟକ ପ୍ରତାପ ଦେବଙ୍କ ପ୍ରଶ୍ନର ଉତ୍ତର ଦେଇ 5Tର ଗୁମର ଖୋଲିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଗତ ସରକାର ସମୟ ଯେତିକି ବାତ୍ୟା ଆଶ୍ରୟସ୍ଥଳୀ ଘୋଷଣା ହୋଇଥିଲା, କାହିଁକି ସେହି କାର୍ଯ୍ୟ ତ୍ୱରାନ୍ୱିତ କରିନାହାନ୍ତି? 52ଟି ପ୍ରକଳ୍ପ କାହିଁକି କାର୍ଯ୍ୟକାରୀ ହୋଇନାହିଁ? ଏହାର ରହସ୍ୟ କ'ଣ ବୋଲି ପ୍ରଶ୍ନକାଳରେ ରାଜସ୍ୱ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ବିରୋଧୀ ଦଳ ଉପମୁଖ୍ୟ ସଚେତକ ତଥା ବରିଷ୍ଠ ବିଜେଡି ନେତା ପ୍ରତାପ ଦେବ। ଏବଂ ଏହାର ଉତ୍ତରରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଏହାର ରହସ୍ୟ ହେଉଛି ବିଗତ ସରକାର ଅନେକ ନିଷ୍ପତ୍ତି ନେଉଥିଲେ, ଏଥିରେ ସନ୍ଦେହ ନାହିଁ, କିନ୍ତୁ ସେଗୁଡ଼ିକ କାର୍ଯ୍ୟକାରୀ ହେଉନଥିଲା। ଯେଉଁ ନିଷ୍ପତ୍ତି ନେଇଥିଲେ ବିଜେପି ସରକାରକୁ ଆସିଲେ କରିବ ବୋଲି ଛାଡ଼ି ଦେଇଥିଲେ। ପୂର୍ବ ସରକାର 52ଟି ବାତ୍ୟା ଆଶ୍ରୟସ୍ଥଳୀ କରିବା ପାଇଁ ରାଜସ୍ୱ ବିଭାଗ ନିଷ୍ପତ୍ତି ନେଇନଥିଲା, ସେହି ନିଷ୍ପତ୍ତି ନେଇଥିଲେ 5T। କାଗଜପତ୍ରରେ ପ୍ରୋସେସିଂ ନ କରି ଖାଲି ଘୋଷଣା କରିଦିଆଯାଇଥିଲା। 5T ସେତେବେଳେ କେତେ ଶକ୍ତିଶାଳୀ ଥିଲା ତାହା ସମସ୍ତଙ୍କୁ ଜଣା। 5T ଘୋଷଣା ପରେ ବିଭାଗ ଏଷ୍ଟିମେଟ୍ କଲା, ଟେଣ୍ଡର ହେଲା, କିନ୍ତୁ ୱାର୍କ ଅର୍ଡର ବେଳକୁ ପଇସା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଖର୍ଚ୍ଚ କରିବେ ବୋଲି କୁହାଯାଇଥିଲା। ରିଲିଫ ପାଣ୍ଠିରୁ ଯେତିକି ଅର୍ଥ ନାହିଁ, ତାଠାରୁ ଅଧିକ ଘୋଷଣା କରାଯାଇଥିଲା। ବିଜେପି ସରକାର 500ଟି ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିରେ ଏହି 52ଟି ମଧ୍ୟ ରହିବ। ଅର୍ଥ କମିଶନକୁ ମଧ୍ୟ ସରକାର ଜଣାଇ ଦେଇଛନ୍ତି। ବିଗତ ସରକାର ଘୋଷଣା କଲେ, କିନ୍ତୁ କଲେ ନାହିଁ। ନୂଆ ସରକାର କରିବା ପାଇଁ ଛାଡ଼ି ଦେଇଗଲେ। ବିଗତ ସରକାର ଛାଡ଼ିଥିବା ସବୁ କାର୍ଯ୍ୟ ବିଜେପି ସରକାର କରିବେ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ତେବେ ବାତ୍ୟା ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିବା ପାଇଁ ବିଗତ ସରକାର ଯେଉଁ ସବୁ ଆରମ୍ଭ କରିଥିଲେ, ଯେଉଁ ସବୁ ପ୍ରକଳ୍ପ ଗୁଡ଼ିକ କରିଥିଲେ, ତାହା ଏପର୍ଯ୍ୟନ୍ତ କାହିଁକି ସମ୍ପୂର୍ଣ୍ଣ ହୋଇପାରେ ନାହିଁ? ଏବଂ ଏମିତି 52ଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହେବା ନେଇ ଯେଉଁ ଘୋଷଣା ବିଗତ ସରକାର କରାଯାଇଥିଲା, ତାହା ନିର୍ମାଣ ଦିଗରେ କ'ଣ ପଦକ୍ଷେପ ନିଆଯାଇଛି ବର୍ତ୍ତମାନର ସରକାରଙ୍କ ତରଫରୁ, କାହିଁକି ହୋଇନାହିଁ, ଏନେଇ ପ୍ରଶ୍ନ କରିଥିଲେ ବରିଷ୍ଠ ବିଜେଡି ନେତା ପ୍ରତାପ ଦେବ, ଯାହାର ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏବଂ 5Tର କଥାକୁ ଏଠି ଉଠାଇଛନ୍ତି, 5Tର ଉଦାହରଣ ଦେଇଛନ୍ତି, କାରଣ ସେତେବେଳେ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ପାଇଁ ସରକାର ଘୋଷଣା କରିଥିଲେ ତାହା କଲେ ନାହିଁ, ଘୋଷଣା କରି ରହିଗଲେ ଏବଂ ତାକୁ ବର୍ତ୍ତମାନର ସରକାର ସମ୍ପୂର୍ଣ୍ଣ କରୁଛନ୍ତି। ତେବେ କାହିଁକି ପୂର୍ବ ସରକାର ଘୋଷଣା କରିଥିବା ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ସମ୍ପୂର୍ଣ୍ଣ ହୋଇପାରି ନଥିଲା, ତାର ମଧ୍ୟ କାରଣ କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସେତେବେଳେ 5T ତରଫରୁ ଏହି ଘୋଷଣା କରାଯାଇଥିଲା ଏବଂ 5Tର ଗୁମର ଏବେ ଖୋଲିଛନ୍ତି। ବିଗତ ସରକାରରେ କେବଳ ନିଷ୍ପତ୍ତି ନେଉଥିଲେ ସରକାର ଏବଂ 5T ଘୋଷଣା କରୁଥିଲା ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ନେଇ। ପ୍ରତାପ ଦେବଙ୍କୁ ଏଭଳି ଉତ୍ତର ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ଯେତିକି ପାଣ୍ଠିର ଆବଶ୍ୟକତା ଥିଲା ସେତେବେଳେ ସେଇ ପାଣ୍ଠି ନଥିଲା, କେବଳ ଘୋଷଣା କରାଯାଇଥିଲା। ପୂର୍ବ ସରକାର 52ଟି ବାତ୍ୟା ଆଶ୍ରୟସ୍ଥଳୀ କରିବା ପାଇଁ ରାଜସ୍ୱ ବିଭାଗ ନିଷ୍ପତ୍ତି ନେଇନଥିଲା, ସେ ନିଷ୍ପତ୍ତି 5T ନେଇଥିଲା ଏବଂ କେବଳ କାଗଜପତ୍ରରେ ପ୍ରୋସେସିଂ ନ କରି ଖାଲି ଘୋଷଣା କରିଦିଆଯାଇଥିଲା। 5T ସେତେବେଳେ କେତେ ଶକ୍ତିଶାଳୀ ଥିଲା ତାହା ସମସ୍ତଙ୍କୁ ଜଣା ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। 5T ଘୋଷଣା ପରେ ବିଭାଗ ଏଷ୍ଟିମେଟ୍ କଲା, ଟେଣ୍ଡର ହେଲା, କିନ୍ତୁ ୱାର୍କ ଅର୍ଡର ବେଳକୁ ପଇସା ନଥିଲା। ମହେଶ ପ୍ରସାଦ ନନ୍ଦ ଆମର ସିନିୟର କରେସ୍ପଣ୍ଡେଣ୍ଟ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ମହେଶ, 5Tର ଗୁମର ଖୋଲିଛନ୍ତି ରାଜସ୍ୱ ମନ୍ତ୍ରୀ। କ'ଣ ପ୍ରଶ୍ନକାଳରେ ଏ ପ୍ରସଙ୍ଗ ଥିଲା, କେଉଁ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ ପ୍ରତାପ ଦେବ ଜାଣିବାକୁ ଚାହିଁଥିଲେ? ଇଏ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ତିଆରି କରିବା କଥା କୁହାଯାଉଛି, ସେତେବେଳେ ସରକାର ଏ ଘୋଷଣା କରିଥିଲେ, ନିଷ୍ପତ୍ତି ନେଇଥିଲେ, କିନ୍ତୁ ତାହା କାହିଁକି ସମ୍ପୂର୍ଣ୍ଣ ହୋଇପାରିନଥିଲା, ତାର ଉତ୍ତରରେ ବର୍ତ୍ତମାନ ସରକାରରୁ ବିଭାଗୀୟ ମନ୍ତ୍ରୀ କ'ଣ ବିସ୍ତୃତ ଭାବରେ ଉତ୍ତର ରଖିଲେ? ଆଜି ବିଧାନସଭା ପ୍ରଶ୍ନକାଳରେ ଏ ପ୍ରସଙ୍ଗକୁ ନେଇ, ବିଷୟକୁ ନେଇ କ'ଣ ହୋଇଥିଲା ଆଲୋଚନା?
ଦେଖନ୍ତୁ ରାଜା, ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣକୁ ନେଇକି, ନିର୍ମାଣରୁ ଏବଂ 5T ଏସବୁ ଗୋଟେ ଆଲୋଚନା ପରିସରକୁ ଆସିଥିଲା ଏବଂ ବିଧାୟକ ପ୍ରତାପ ଦେବ ଏକ ପ୍ରଶ୍ନ କରିଥିଲେ ଏବଂ ପ୍ରଶ୍ନଟି ଥିଲା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ନେଇକି ଏବଂ ପ୍ରତାପ ଦେବ ପ୍ରଶ୍ନ କରିଥିଲେ ଯେ ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ନେଇକି କାହିଁକି ବିଳମ୍ବ ହେଉଛି ଏବଂ ଏ ସମ୍ପର୍କରେ ମନ୍ତ୍ରୀ ସଚିବ ରିଭ୍ୟୁ କରନ୍ତୁ ଏବଂ ଯେତେବେଳେ ଗୃହକୁ ଆଶ୍ୱାସନା ଦେବା ଗୋଟେ କଥା ଏବଂ ଟେଣ୍ଡର ପ୍ରକ୍ରିୟା ହେବା ଗୋଟେ କଥା ଏବଂ ଟେଣ୍ଡର ହେଇସାରିକି ଯେତେବେଳେ କାମ ନ ହେବା ତାହା ଆଉ ଗୋଟେ କଥା। କିନ୍ତୁ ଅନେକ ଯଦି ଆପଣ ଦେଖିବେ ଯେ ଟେଣ୍ଡର ହେଇସାରିଛି, ହେଇସାରିଥିବା ସତ୍ତ୍ୱେ କାହିଁକି ନିର୍ମାଣ କାମ ହେଇପାରୁନାହିଁ ଏବଂ ଏ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତର ଚାହିଁଥିଲେ ଆଳିର ବିଧାୟକ ପୂର୍ବତନ ମନ୍ତ୍ରୀ ପ୍ରତାପ କେଶରୀ ଦେବ।
ଏବଂ ଏହାର ଉତ୍ତର ରଖିଥିଲେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, ଏବଂ ସିଏ ମଧ୍ୟ ଗୋଟେ ମଜାଳିଆ ଢଙ୍ଗରେ କହିଥିଲେ ଯେ ପୂର୍ବତନ ମନ୍ତ୍ରୀ ବା ଆଳିର ବିଧାୟକ ପ୍ରତାପ ଦେବ, ତାଙ୍କଠୁ ମନ୍ତ୍ରୀ ଅନେକ ସମୟରେ ପରାମର୍ଶ ଲୋଡ଼ିଥାନ୍ତି ଏବଂ ପ୍ରତାପ ଦେବ ମଧ୍ୟ ଜାଣିଛନ୍ତି ଯେ କିଭଳି ଭାବରେ ରହସ୍ୟ ଉପରୁ ପରଦା ହଟେଇବାରେ ସୁରେଶ ପୂଜାରୀ ସିଦ୍ଧହସ୍ତ, ଏକଥା ମଧ୍ୟ ସେ
ଓକେ ମହେଶ, ଗୋଟେ ବ୍ରେକିଂ ନ୍ୟୁଜ୍ ଆସୁଛି, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ବହୁତ ବହୁତ ଧନ୍ୟବାଦ। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ।